ମା ହେଙ୍ଗୁଳା ଏଣ୍ଟରଟେନମେଣ୍ଟ ପ୍ରାଇଭେଟ ଲିମିଟେଡର ଦ୍ୱିତୀୟ ଅବଦାନ ଯାତ୍ରା ଯାଜ୍ଞସେନୀ ଉନ୍ମୋଚିତ। ଓଡ଼ିଆ ଜଲିଉଡ୍ ବା ଯାତ୍ରା ଜଗତରେ ଦର୍ଶକମାନଙ୍କୁ ମନୋରଞ୍ଜନ କରିବାରେ ଯାତ୍ରା ପାର୍ଟିର ଗୋଟିଏ ସ୍ୱତନ୍ତ୍ର ସ୍ଥାନ ରହିଛି। ପୂଜା ପର୍ବଠାରୁ ଆରମ୍ଭ କରି ମେଳା ମହୋତ୍ସବରେ ବିଭିନ୍ନ ଯାତ୍ରା ପାର୍ଟି ନାଟକ ମଞ୍ଚସ୍ଥ କରିବା ପାଇଁ କମିଟିମାନେ ଚୁକ୍ତି କରିଥାନ୍ତି, ଯାହାଫଳରେ ଯାତ୍ରା ଦେଖିବା ପାଇଁ ଦର୍ଶକମାନଙ୍କ ମଧ୍ୟରେ ଗୋଟିଏ ନିଶା ଥାଏ। ଆଜିକାଲିର ସ୍ମାର୍ଟ ଯୁଗରେ ମଧ୍ୟ ଯାତ୍ରା ପାର୍ଟି ତାର ପରିଚୟକୁ ବଜାୟ ରଖିଛି। ଯୁଗ ସହିତ ମଧ୍ୟ ତାଳ ଦେଇ ଏବେ ଯାତ୍ରା ପାର୍ଟିମାନେ ଯାତ୍ରା ପରିବେଷଣ କରୁଛନ୍ତି, ଯାହାକି ଲୋକମାନେ ଯାତ୍ରା ଦେଖିବାକୁ ବହୁ ସଂଖ୍ୟାରେ ଭିଡ଼ ଲାଗିଥିବା ବହୁତ ସ୍ଥାନରେ ଦେଖିବାକୁ ମିଳେ। ଓଡ଼ିଶାର ଖଣ୍ଡଗିରି ମେଳାଠାରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ ବିଭିନ୍ନ ସମୟରେ କମିଟି ଯାତ୍ରା ପାର୍ଟିକୁ ଆଣି ସ୍ଥାନୀୟ ଅଞ୍ଚଳରେ ପରିବେଷଣ କରି ଦର୍ଶକମାନଙ୍କର ମନୋରଞ୍ଜନ କରିବାରେ ଯାତ୍ରା ପାର୍ଟିମାନଙ୍କ ଭୂମିକା ବହୁତ ଉପରେ ରହିଥିବା ଲକ୍ଷ୍ୟ କରାଯାଇଛି। ତାରି ଭିତରେ ଅନେକ ଯାତ୍ରା ଅନୁଷ୍ଠାନ ଆରମ୍ଭ ହୋଇ ସମୟକ୍ରମେ ବିଲୁପ୍ତ ହେଉଥିବା ସମୟରେ ଯାଜପୁର ଜିଲ୍ଲାର ଦାନଗଦି ଅଞ୍ଚଳର ଜଖପୁରା ଗ୍ରାମର ସମାଜସେବୀ ପ୍ରସନ୍ନଜିତ ନାୟକ ଯଥା ଯାତ୍ରା ଜଗତକୁ ଆଗକୁ ନେବା ପାଇଁ ଆଗେଇ ଆସିଛନ୍ତି। ପ୍ରଥମେ କିଛି ବର୍ଷ ପୂର୍ବରୁ ମା ହେଙ୍ଗୁଳା ଏଣ୍ଟରଟେନମେଣ୍ଟ ପକ୍ଷରୁ ପ୍ରଥମ ଅବଦାନ ଭାବେ ଯାତ୍ରା ଆକାଶ ଗଙ୍ଗା ସଫଳତାର ସହିତ ଚାଲୁଥିବା ସମୟରେ ପୁନର୍ବାର ସେହି ବ୍ୟାନରରେ ଦ୍ୱିତୀୟ ଅବଦାନ ଭାବେ ଆଜି ଯାତ୍ରା ଯାଜ୍ଞସେନୀ ଉନ୍ମୋଚିତ ହୋଇଛି। ଯାତ୍ରା ଯାଜ୍ଞସେନୀର ପ୍ରଯୋଜିକା ଭାବେ ସୁଶ୍ରୀ ସୁଦୀପ୍ତା ସିଂ ଦାୟିତ୍ୱ ନେଇଛନ୍ତି। ପୁନର୍ବାର ପ୍ରସନ୍ନଜିତ ନାୟକ ଏହାର ମୁଖ୍ୟ ଉପଦେଷ୍ଟା ଭାବେ ଦାୟିତ୍ୱ ନେଇଛନ୍ତି। ଯାତ୍ରା ଯାଜ୍ଞସେନୀର ଉନ୍ମୋଚିତ ଉତ୍ସବରେ ଯୋଗଦେଇ ଓଡ଼ିଆ ଫିଲ୍ମ ଜଗତର ସଫଳ ନାୟକ ତଥା ଯାତ୍ରା ଜଗତର ପରିଚିତ ନାଟ୍ୟକାର ଅସୁରମୋଚନ ମହାନ୍ତିଙ୍କ କରକମଳରେ ଉନ୍ମୋଚନ ହୋଇଛି। ଆଜିର ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ପ୍ରଯୋଜିକା ସୁଦୀପ୍ତା ସିଂ, ମୁଖ୍ୟ ଉପଦେଷ୍ଟା ପ୍ରସନ୍ନଜିତ ନାୟକ, ନାଟ୍ୟ ନିର୍ଦ୍ଦେଶକ ହର ବାରିକ, ଯାତ୍ରା ଜଗତର ପରିଚିତ ସଙ୍ଗୀତ ନିର୍ଦ୍ଦେଶକ ମିହିର ମହାନ୍ତି, ଯାତ୍ରା ଯାଜ୍ଞସେନୀ ପରାମର୍ଶଦାତା ନିହାରଞ୍ଜନ ବଳ, ନାଟ୍ୟ ନିର୍ଦ୍ଦେଶକ ସୁଧାଂଶୁ ନାୟକ, ବରିଷ୍ଠ ନାଟ୍ୟକାର ଜୀବନ ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ଆପଣମାନଙ୍କୁ ନମସ୍କାର। ଆଜି ଗୋଟେ ନୂଆ ସଂସ୍ଥାର ଆରମ୍ଭ, କଳାକାରମାନଙ୍କ ପାଇଁ ଆଉ ଗୋଟେ ଚାଞ୍ଚଲ୍ୟକର କଥା ଯେ ନୂଆ ଯାତ୍ରା ଅନୁଷ୍ଠାନ ଏକ ଆରମ୍ଭ ହେଲା, ଯାହାର ନାଁ ହେଲା ଯାତ୍ରା ଯାଜ୍ଞସେନୀ। ତ ଆଶା ବିଶ୍ୱାସ ରଖିଛୁ ଏ ସଂସ୍ଥା ଆଗକୁ ଆଗକୁ ଯାଉ, ଯେମିତି ସେ ଶ୍ରୀକୃଷ୍ଣଙ୍କ ପାଖରୁ ସେଦିନ ଲୁଗା ପାଇଥିଲେ ଯାଜ୍ଞସେନୀ ଦ୍ରୌପଦୀ, ତ ସେଇଭଳି ଭାବରେ ସେମିତି ସହସ୍ର କୋଟି ବସ୍ତ୍ର ଲାଗିଯାଉ ଆସିକି ଯାଜ୍ଞସେନୀ ପାଖରେ। ଏକ ଭଗ୍ନ ବସ୍ତ୍ର ୟାର କିଛି ଅଭାବ ନ ରହୁ କଳାକାରମାନଙ୍କ ପାଖରେ। ବା ଏ ଆଶା ରଖୁଛୁ ଆମେ ଯେ ଏ ସଂସ୍ଥା ଖୁବ୍ ଉନ୍ନତି କରୁ। ଏକ ସ୍ୱତନ୍ତ୍ର ନାଁ ତାର ଯାଜ୍ଞସେନୀ, ଏମିତି ଏକ ନାଁ ମଧ୍ୟ ଆମେ ଆଗରୁ ଶୁଣିନଥିଲେ। ଏ ନାଁଟା ବି ଆମକୁ ଭଲ ଲାଗୁଛି ଏବଂ ଆଦୃତ କରୁଛି ମନ ଭିତରେ ଯେ ସତରେ ଗୋଟେ ଯାହା ହଉ ନୂଆ କଥାଟେ ଘଟିବାକୁ ଯାଉଛି। ଏ ସବୁ କଥା ଘଟିବା ପାଇଁ ଆମେ ମଧ୍ୟ ଆଜି ଶପଥ ନେଇଛେ ସମସ୍ତେ ଯେ ଆମେ ସମସ୍ତେ କଳାକାର, ପ୍ରଯୋଜକ, ନିର୍ଦ୍ଦେଶକ, ଲେଖକ, ସଙ୍ଗୀତ ଏ ସମସ୍ତେ ଆଜି ଏକାଠି ହେଇଥିଲୁ। ସମସ୍ତେ ଆଜି ଶପଥ ନେଇଛୁ ଯେ ନା, ଆମେ ଗୋଟେ ଭଲ ନାଟକ କରିବା ଏବଂ ସଂସ୍ଥାଟିକୁ ବଞ୍ଚେଇ ରଖିବା।
ଯାଜପୁର ଜିଲ୍ଲା ପ୍ରତିନିଧି ପଦ୍ମନାଭ ପାଇଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।